ମେଗା ପ୍ରକଳ୍ପ ଅନ୍ୟତ୍ର ସ୍ଥାନାନ୍ତରକୁ ବିରୋଧ କରି ମହିଳାଙ୍କ ପୂର୍ତ୍ତ ବିଭାଗ ରାସ୍ତା ଅବରୋଧ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କନ୍ତର ପଞ୍ଚାୟତ ମୁଟୁକୁରା ସାହିର ଶତାଧିକ ମହିଳାମାନେ ଏକତ୍ରିତ ହୋଇ ବଡ଼କମର ପଙ୍ଗାତିରା ପୂର୍ତ୍ତ ବିଭାଗ ରାସ୍ତାକୁ ପ୍ରାୟ 4 ଘଣ୍ଟା ଧରି ଅବରୋଧ କରିଥିଲେ। କନ୍ତର ଗ୍ରାମର ମୁଟୁକୁରୁ ସାହିର ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ପୂର୍ତ୍ତ ବିଭାଗ ରାସ୍ତାର ଉଭୟ ପାର୍ଶ୍ୱରେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଘରଦ୍ୱାର କରି ବସବାସ କରି ରହିଛନ୍ତି। କିନ୍ତୁ ପଞ୍ଚାୟତର ନିର୍ବାଚନ ସରପଞ୍ଚ ଅନେକ ଗଲେଣି, ହେଲେ ଉକ୍ତ ସାହିକୁ ଆଜି ପର୍ଯ୍ୟନ୍ତ ପାଣି ଟୋପାଏ ପାଇପାରିନଥିବାର ଦର୍ଶାଇଥିଲେ। ଫଳରେ ସାହିର ଲୋକମାନେ ପାନୀୟ ଜଳ ଲାଗି ଡହଳ ବିକଳ ହେଉଥିବା ମହିଳାମାନେ ଅଭିଯୋଗ କରିଛନ୍ତି। 3-4 ଥର ପଞ୍ଚାୟତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ ଏହା ସମସ୍ତଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଛି। ପାନୀୟ ଜଳ ସମସ୍ୟା ଦୂର କରିବାକୁ ସାହି ମୁଣ୍ଡ ଭାଙ୍ଗରେ ରେଙ୍ଗାଳି ଜଳସେଚନ ବିଭାଗର ଏକ ସରକାରୀ ଜାଗା ଉପରେ କିଛି ଦିନ ତଳେ ଏକ ମେଗା ପ୍ରକଳ୍ପ ନିର୍ମାଣ ଆରମ୍ଭ କରାଯାଇଥିଲା। ଏହି ପ୍ରକଳ୍ପକୁ କେତେକ କୁଚକ୍ରୀମାନଙ୍କ ଯୋଗୁଁ ଏହା ପଞ୍ଚାୟତର ଆଉ ଏକ ଗ୍ରାମକୁ ସ୍ଥାନାନ୍ତର କରିବାକୁ ମସୋଦା ଚଳାଇଥିବା ବେଳେ ସାହିର ମହିଳାମାନେ ଜାଣିପାରି ଏହାକୁ ତୀବ୍ର ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲେ। ଫଳରେ 4 ଘଣ୍ଟା ଧରି ରାସ୍ତା ଉପରେ ଟାୟାର ଜାଳି ମହିଳାମାନେ ଆନ୍ଦୋଳନ କରିଥିଲେ, ଯାହାକି ଉଭୟ ପାର୍ଶ୍ୱରେ ଯାନବାହନ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଖବର ପାଇ ପର୍ଜଙ୍ଗ ପୋଲିସ ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ସେମାନଙ୍କ ଜିଦ୍ରେ ଅଟଳ ରହିଥିଲେ। କିଛି ସମୟ ପରେ ପୋଲିସ ଓ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ଉତ୍ତ୍ୟକ୍ତ ମହିଳାମାନଙ୍କୁ ବୁଝାସୁଝା କରି କହିଥିଲେ, ତୁମର ଯେଉଁ ସ୍ଥାନରେ ମେଗା ପ୍ରକଳ୍ପ ଆରମ୍ଭ କରାଯାଇଥିଲା ସେହି ସ୍ଥାନରେ ହେବ। କାର୍ଯ୍ୟସ୍ଥଳରେ ପୋଲିସ ପ୍ରଶାସନ ଓ ତହସିଲ ପ୍ରଶାସନଙ୍କ ଉପସ୍ଥିତିରେ କାର୍ଯ୍ୟ ଜାରି ରହିବ ବୋଲି ପ୍ରତିଶ୍ରୁତି ପାଇବା ପରେ ମହିଳାମାନେ ଆନ୍ଦୋଳନ ପ୍ରତ୍ୟାହାର କରିନେଇଥିଲେ। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।